ସଟଡାଉନରେ ଚୋରି। ଘଟଣାଟି ମୟୁରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକର। କରୋନା ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଚାଲିଛି କ୍ରମାଗତ ସଟଡାଉନ। ଏହାର ସୁଯୋଗ ନେଇ ସକ୍ରିୟ ହେଉଛନ୍ତି କିଛି ଅସାମାଜିକ ଲୋକ। ଖୁଣ୍ଟା ବ୍ଲକର ଧନାପନା ଛକ ନିକଟ ହନୁମାନ ମନ୍ଦିର ପାଖ ଏକ ଦୋକାନରେ ଆଜି ସାଇକେଲ ଚୋରି ହୋଇଥିବାର ଦେଖି ସ୍ଥାନୀୟ ଲୋକେ ଚୋରକୁ ଧରିଥିଲେ। ଚୋରକୁ ପଚରାଉଚରା କରିବାରୁ ତାର ଘର ବଡ଼ଖୁଣ୍ଟା ପଞ୍ଚାୟତର କତ୍ରାପାଳ ଗାଁରେ ବୋଲି କହିଥିଲା ଏବଂ ତାର ନାମ ରାଇସେନ ସରେନ ବୋଲି ଦର୍ଶାଇଥିଲା। ସୂଚନା ଅନୁଯାୟୀ, ଆଗରୁ ବି ଏହି ବ୍ୟକ୍ତିକୁ ଖୁଣ୍ଟା ଅଞ୍ଚଳରେ ଲୋକମାନଙ୍କ ଘରମାନଙ୍କ ନିକଟରେ ବୁଲିବାର ଲକ୍ଷ୍ୟ କରାଯାଇଥିଲା। ଲୋକମାନେ ଚୋରକୁ ଧରି ପଚରାଉଚରା କରି ଛାଡ଼ିଦେବାର ସୂଚନା ମିଳିଛି। ଖୁଣ୍ଟାରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।